ଏହି କାହାଣୀଟି ଆମ ସହ ସେୟାର କରିଛନ୍ତି ନୀରଜ ଭାଇ। ତେଣୁ ସର୍ବପ୍ରଥମେ ନୀରଜ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କ କାହାଣୀକୁ ଆମ ସହ ସେୟାର କରିଥିବାରୁ। ତେବେ ସମୟକୁ ବେଶୀ ନଷ୍ଟ ନ କରି ଚାଲନ୍ତୁ ଆରମ୍ଭ କରିବା ଆଜିର କାହାଣୀ। ନୀରଜ ଭାଇ କହିଥାନ୍ତି, 2017 ମସିହା ମାର୍ଚ୍ଚ ମାସ 18 ତାରିଖ ସନ୍ଧ୍ୟାରେ ମୁଁ ଭୁବନେଶ୍ୱରରୁ କାର୍ ନେଇ ନରସିଂହପୁର ବାହାରିଥାଏ, କାହିଁକିନା ତା ପରଦିନ ମୋ ସାନ ଭଉଣୀର ବର୍ଥଡେ ଥାଏ। ଯେହେତୁ ମୁଁ ଜଣେ ଇଞ୍ଜିନିୟର, ପାଖାପାଖି 6 ମାସ ହେଲା ମୁଁ ମୋ ଘରକୁ ଯାଇନଥାଏ। ତେଣୁ ମୋ ଭଉଣୀକୁ ସରପ୍ରାଇଜ୍ ଦେବା ପାଇଁ ମୁଁ ଘରକୁ ବାହାରିଥାଏ। ପାଖାପାଖି 2 ଘଣ୍ଟାର ଲମ୍ବା ସଫର ପରେ ମୁଁ ନରସିଂହପୁର ସୀମାରେ ପହଞ୍ଚିଲି। ସେଠୁ ମୋ ଘର ଆହୁରି ଭିତରକୁ 8 କିଲୋମିଟର, ଯାହାକୁ ମୋତେ ନରସିଂହପୁରର ସବୁଠାରୁ ବଡ଼ ଘାଟି ବୁଢ଼ାବୁଢ଼ୀ ଘାଟି ଦେଇ ଯିବାକୁ ପଡ଼ିବ, ଯାହା ରାତି ସମୟରେ ଏକ ପ୍ରକାର ଦାନବ ପାଲଟିଯାଏ। କାରଣ ଜଣା ନାହିଁ ସେ ଘାଟିରେ ଏମିତି କେତେ ଲୋକଙ୍କର ଅକାଳରେ ଜୀବନ ଚାଲିଯାଇଛି, ଆଉ ଏ ପର୍ଯ୍ୟନ୍ତ କେତେ ମୁଣ୍ଡକୁ ସେ ତା ଭିତରେ ଲୀନ କରିସାରିଛି। ଖରାଦିନର ମୌସମ ଥାଏ, ଜହ୍ନର ତୋଫା କିରଣ ରାସ୍ତାରେ ପୁରା ପରିଷ୍କାର ଭାବରେ ପଡୁଥାଏ। ତା ସହ ଖରାଦିନର ସେ ସୁଲୁସୁଲିଆ ଥଣ୍ଡା ପବନ ଦେହକୁ ଯେମିତି ଆରାମ ଦେଉଥାଏ। ସେତେବେଳକୁ ମୁଁ ବୁଢ଼ାବୁଢ଼ୀ ଘାଟି ଭିତରେ ଏଣ୍ଟ୍ରି କରିସାରିଥାଏ। ଯେହେତୁ ଘାଟି ଏରିଆ ଆଉ ତା ଉପରେ ରାତିର ସମୟ, ମୁଁ ଆରାମସେ ମୋ ଗାଡ଼ିକୁ ଧୀରେ ଧୀରେ ଆଗକୁ ବଢ଼ାଉଥାଏ। କିଛି ଦୂର ଏବେ ମୁଁ ସେ ରାସ୍ତାରେ ଆଗକୁ ଯାଇଛି କି ନାହିଁ, ସାମ୍ନାରେ ଏକ ଟର୍ଣ୍ଣିଂ ପଡ଼ିଲା। ନା ସେ ପାଖରୁ ଏ ପାଖକୁ କିଛି ଦେଖାଯାଉଥିଲା, ନା ଏ ପାଖରୁ ସେ ପଟକୁ କିଛି ଅନୁମାନ କରିହେଉଥିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା, ସେଦିନ ସେ ଘାଟି ରାସ୍ତା କାହିଁକି ଯେମିତି ଏକ ସୁନସାନ ଭିତରେ ଘେରେଇ ହୋଇ ରହିଥିଲା। ମାନ ଏତେ ବଡ଼ ରାସ୍ତାରେ କେବଳ ମୋ କାର୍ ଏବଂ ମୋତେ ଛାଡ଼ିଦେଲେ ରାସ୍ତାର ଉଭୟ ପାଖରେ କେବଳ ବଡ଼ ବଡ଼ ଗଛ ଓ ଘଞ୍ଚ ଜଙ୍ଗଲ ଛଡ଼ା ଆଉ କିଛି ବି ନଥିଲା। ତା ଭିତରେ ମୋ କାର୍ ଏକ ସ୍ପିଡରେ ଆଗକୁ ବଢ଼ୁଥାଏ। ଆଉ ଯେମିତି ମୁଁ ସେ ଟର୍ଣ୍ଣିଂକୁ ଜଷ୍ଟ କ୍ରସ୍ କରିଛି, ମାନ ମୋ ଦୁଇ ପାଖ ସାଇଡ୍ ଜଙ୍ଗଲରୁ ଯେମିତି ଅଜବ ଅଜବ ଭୟାନକ ଆବାଜ ଶୁଭିବାକୁ ଲାଗିଲା। ମାନ ବେଳେ ବେଳେ ସେହି ଆବାଜ କାହାର କାନ୍ଦିବାର ସ୍ୱର ଭଳି ଲାଗୁଥିଲା ତ ଆଉ କେତେବେଳେ କାହାର ଜୋର ଜୋରରେ ହସିବାର ଶବ୍ଦ ଭଳି ମନେ ହେଉଥିଲା। ଏହା ଦେଖି ମୁଁ ସଙ୍ଗେ ସଙ୍ଗେ ମୋ କାରର ଗ୍ଲାସକୁ ତଳକୁ କରିନେଲି ଆଉ ଗୋଟେ ଲୟରେ ଗାଡ଼ିକୁ ଆଗକୁ ବଢ଼େଇଲି। କିନ୍ତୁ ଯେତିକି ଯେତିକି ମୁଁ ଆଗକୁ ଯାଉଥାଏ, ସେହି ଆବାଜ ସେମିତି ମୋ ପଛେ ପଛେ ମୋ ପିଛା କରୁଥାଏ। ସେତେବେଳକୁ ଡରରେ ମୋ ହାତ ଯେମିତି ଷ୍ଟେରିଂ ଉପରେ ଥରୁଥାଏ। ଇଚ୍ଛା ନଥାଏ ବି ମୋ ଆଖି ମୋତେ ସାଇଡକୁ ଦେଖିବାକୁ ବାଧ୍ୟ କରୁଥାଏ। ମନେ ହେଉଥାଏ ଯେପରି ମୋ ଆଖପାଖ ଗଛରେ ଯେମିତି କାହାର ମୃତ ଶରୀର ଝୁଲୁଛି। ସାହସର ସହ କିଛି ସମୟ ସେ ଭୟଙ୍କର ଆବାଜ ଭିତରେ ମୁଁ ବୁଢ଼ାବୁଢ଼ୀ ଘାଟି ପାର ହୋଇ ଆଉ ଏକ କଚା ରାସ୍ତା ପାଖେ ମୋ ଗାଡ଼ିକୁ ଆଗକୁ ବଢ଼େଇଲି, ଯେଉଁ ପାଖେ ଗଲେ ମାତ୍ର 15-20 ମିନିଟ୍ ଭିତରେ ମୁଁ ମୋ ଘରେ ପହଞ୍ଚିଯିବି। ସେହି ଘାଟି ରାସ୍ତା ପାର ହେବା ପରେ ମୋ ଦେହରେ ଟିକେ ଜୀବନ ପଶିଲା। ମାତ୍ର ଏବେ ବି ମୁଁ ସେ ରାସ୍ତାରେ ଏକଲା ଥାଏ। ନା ତ ମୋ ଆଖପାଖରେ କୌଣସି ଲାଇଟ୍ର ମାଧ୍ୟମ ଥାଏ, ନା ଆଗରୁ ପଛରୁ କୌଣସି ଗାଡ଼ି ଯିବା ଆସିବା କରୁଥାଏ। କିଛି ଦୂର ସେ ନିଛାଟିଆ କଚା ରାସ୍ତାରେ ମୁଁ ଆଗକୁ ବଢ଼ିଛି କି ନାହିଁ, ଅଚାନକ ମୋ କାର୍ ଇଞ୍ଜିନ୍ରୁ ଧୂଆଁ ବାହାରିବାକୁ ଲାଗିଲା ଆଉ ମୋ କାର୍ ଏକଦମ ଷ୍ଟାର୍ଟ ବନ୍ଦ ହୋଇଗଲା, ଯାହା ଦେଖି ମୁଁ ପୁରା ଚିନ୍ତାରେ ପଡ଼ିଗଲି। ଏତେ ବଡ଼ ସୁନସାନ ଅନ୍ଧାର ଭିତରେ ପାଖରେ ବି କେହି ନାହାନ୍ତି, କ'ଣ କରିବି? ତେଣୁ ବାଧ୍ୟ ହୋଇ ମୁଁ କାର୍ରୁ ତଳକୁ ଓହ୍ଲେଇଲି ଏବଂ ସାମ୍ନା ପାଖକୁ ଯାଇ କାର୍ର ବୋନେଟ୍ ଉଠାଇ ଇଞ୍ଜିନ୍ ଚେକ୍ କଲି, କିନ୍ତୁ କ'ଣ ହୋଇଛି କିଛି ବି ବୁଝା ପଡ଼ୁନଥାଏ। ସେତେବେଳକୁ ରାତି ଆସି 12ଟା ବାଜିଲାଣି। ଆଖପାଖରେ ନା ତ କୌଣସି ଗ୍ୟାରେଜ ଥାଏ, ନା କେହି ମଣିଷ ଥାନ୍ତି ଯାହାଠାରୁ ମୁଁ ସାହାଯ୍ୟ ମାଗିପାରିବି। ତେଣୁ ଇଚ୍ଛା ନଥାଇକି ବି ଶେଷରେ ମୁଁ ବାଧ୍ୟ ହୋଇ ଘରକୁ ଫୋନ୍ କଲି। ବାପା ଫୋନ୍ ରିସିଭ୍ କଲେ, ତେଣୁ ତାଙ୍କୁ ମୁଁ ସବୁ କଥା କହିଲି। ମୋ ଠାରୁ ସବୁ କଥା ଶୁଣି ସାରିବା ପରେ ବାପା ମୋତେ କହିଲେ, ତୁ ଚିନ୍ତା କରନି, ଗାଡ଼ି ଭିତରେ ଥା, ମୁଁ ସଙ୍ଗେ ସଙ୍ଗେ ମେକାନିକ୍ ନେଇ ତୋ ପାଖରେ ପହଞ୍ଚୁଛି। ବାପା ମେକାନିକ୍ ନେଇ ମୋ ପାଖରେ ପହଞ୍ଚିଲା ବେଳକୁ ତାଙ୍କୁ ପାଖାପାଖି ଅଧଘଣ୍ଟା ସମୟ ଲାଗିବ। ତେଣୁ ମୁଁ କାର୍ ଭିତରେ ଯାଇ ବସିଗଲି। କାର୍ ଭିତରେ ଏକଲା ବସି ବସି କେତେବେଳେ ମୋର ନିଦ ହୋଇଯାଇଛି ମୁଁ ନିଜେ ବି ଜାଣିପାରିନି। କିନ୍ତୁ ଅଚାନକ ଗୋଟେ ଆବାଜ ମୋ ନିଦ ଭାଙ୍ଗିଦେଲା। ତେଣୁ ଆଖି ଖୋଲି ବାହାରକୁ ଦେଖେ ତ ପ୍ରାୟ 35-40 ଏଜ୍ର ଜଣେ ଲୋକ ମୋ କାର୍ର ୱିଣ୍ଡୋ ଗ୍ଲାସରେ ଠକ୍ ଠକ୍ କରୁଛି। ଏହା ଦେଖି ମୁଁ କାର୍ ଭିତରେ ଥାଇ ସେ ଲୋକକୁ ପଚାରିଲି, କ'ଣ ହେଲା ଭାଇ, କିଛି ଅସୁବିଧା ଅଛି? ସେ ଲୋକ ମୋ କଥାର କିଛି ଉତ୍ତର ଦେଲା, କିନ୍ତୁ କ'ଣ କହିଲା ଭିତରକୁ କିଛି ଶୁଭୁନଥାଏ। କି ଠିକ୍ ସେହି ସମୟରେ ବାପାଙ୍କ କଥା ମୋର ମନେ ପଡ଼ିଲା। ବାପା କହିଥିଲେ କି ମୁଁ ମେକାନିକ୍ ନେଇ ତୋ ପାଖରେ ପହଞ୍ଚୁଛି, ବୋଧେ ସେ ମେକାନିକ୍ ହୋଇଥିବ। ତେଣୁ ମୁଁ ଡୋର୍ ଖୋଲି ବାହାରକୁ ଆସିଲି, କିନ୍ତୁ ବାପା କାହିଁ ନଜର ଆସୁନଥିଲେ। ଏହା ଦେଖି ମୁଁ ଭାବିଲି ବୋଧେ ବାପା ମେକାନିକକୁ ପଠାଇ ଦେଇଛନ୍ତି। ମୁଁ ଏହି କଥା ମନରେ ଭାବୁଥାଏ କି ଠିକ୍ ସେହି ସମୟରେ ସେ ଲୋକ ମୋତେ କହିଲା, ଆପଣ କାର୍ର ବୋନେଟ୍ ଉଠାନ୍ତୁ, ମୁଁ ଦେଖୁଛି କ'ଣ ହୋଇଛି। ତେଣୁ ମୁଁ କାର୍ର ବୋନେଟ୍ ଉଠେଇଲି ଏବଂ ସେ ଲୋକ ଇଞ୍ଜିନ୍କୁ ଦେଖିବାକୁ ଲାଗିଲା। କିଛି ସମୟ କାର୍ ଭିତରେ ହାତ ମାରିବା ପରେ ସେ ଲୋକ ମୋତେ କହିଲା, ଏବେ ଷ୍ଟାର୍ଟ କରି ଦେଖିଲ। ସେ ଲୋକ କହିବା କ୍ଷଣି ମୁଁ କାର୍ ଷ୍ଟାର୍ଟ କଲି ତ ସଙ୍ଗେ ସଙ୍ଗେ କାର୍ ଷ୍ଟାର୍ଟ ହୋଇଗଲା। କାର୍ ଷ୍ଟାର୍ଟ ହେବା ପରେ ମୁଁ ସେ ଲୋକକୁ ଧନ୍ୟବାଦ ଦେଲି, କିନ୍ତୁ ସେ ପର୍ଯ୍ୟନ୍ତ ବି ବାପାଙ୍କର ଦେଖା ନଥାଏ କି କଲ୍ ବି ଆସିନଥାଏ। ତେଣୁ ମୁଁ ସେ ଲୋକକୁ ପଚାରିଲି, ଆଚ୍ଛା ଆପଣଙ୍କ ଘର କେଉଁଠି? ସେ ଲୋକ ଜବାବରେ ଉତ୍ତର ଦେଲା, ଏଇ ରାସ୍ତାରେ କିଛି ବାଟ ଆଗକୁ ଗଲେ ଗାଁ ମୁଣ୍ଡରେ ଯେଉଁ ପ୍ରଥମ ଘରଟା ଦେଖିବ ସେଇଟା ମୋ ଘର। ଏହା କହି ସେ ଲୋକ ସେଠୁ ଚାଲିଗଲା। ତେଣୁ ତା କଥାରେ ମୋର ଏବେ ବିଶ୍ୱାସ ଆସିଲା, ଇଏ ହିଁ ସେଇ ମେକାନିକ ଯାହାକୁ ବାପା ପଠେଇଛନ୍ତି। ତେଣୁ ମୁଁ କାର୍ ଷ୍ଟାର୍ଟ କରି ଘରକୁ ଯିବା ପାଇଁ ବାହାରିଲି। ଆଉ ଯେମିତି ମୁଁ କାର୍ ଷ୍ଟାର୍ଟ କରି ଗାଡ଼ିକୁ କିଛି ବାଟ ଆଗକୁ ବଢ଼େଇଛି କି ସାମ୍ନାରୁ ବାପା ଗୋଟେ ସାଇକେଲରେ ମେକାନିକକୁ ବସେଇ ମୋ ପାଖକୁ ଆସୁଛନ୍ତି। ଏହା ଦେଖି ମୁଁ ପୁରା ଆଶ୍ଚର୍ଯ୍ୟ ହୋଇଗଲି ଏବଂ ଗୋଟେ ନଜର ପଛକୁ ବୁଲି ଚାହିଁଲି ତ ସେତେବେଳକୁ ସେ ଲୋକ ବି ସେଠୁ କୁଆଡ଼େ ଗାୟବ ହୋଇଯାଇଥାଏ। ତେଣୁ ଗାଡ଼ିକୁ ବ୍ରେକ୍ ଦେଇ ମୁଁ ଗାଡ଼ିରୁ ତଳକୁ ଓହ୍ଲେଇଲି ଆଉ ବାପାଙ୍କୁ କିଛି ସମୟ ପୂର୍ବରୁ ମୋ ସହ ଘଟିଥିବା ସମସ୍ତ କଥା କହିଲି। ମୋ ଠାରୁ ସବୁ କଥା ଶୁଣି ସାରିବା ପରେ ବାପା ମୋତେ କହିଲେ, ତୁ ଇଏ କ'ଣ କହୁଛୁ? ଏହା କେମିତି ସମ୍ଭବ? ସେ ଲୋକକୁ ତ ମରିବାର ଆଜକୁ 2 ମାସ ବିତିଗଲାଣି। ବାପାଙ୍କର ଏହି କଥାରେ ମୋତେ ବିଶ୍ୱାସ ହେଲାନି, କାହିଁକିନା ସେ ଲୋକ ଏବେ ମୋ ଗାଡ଼ିକୁ ଠିକ୍ କରି ସାଇକେଲ ନେଇ ଘରକୁ ଯାଇଛି। ତେଣୁ ବାପା ଓ ମୁଁ ଏବେ ତା ଘରକୁ ଗଲୁ। ଆଉ ଯେମିତି ଆମେ ଦୁହେଁ ତା ଘରେ ଯାଇ ପହଞ୍ଚିଛୁ, ମାନ ଭିତରର ଦୃଶ୍ୟ ମୋତେ ପୁରା ସ୍ତବ୍ଧ କରିଦେଲା। କାରଣ ସେ ଲୋକର ଘର କାନ୍ଥରେ ତାରି ଫଟୋ ଉପରେ ଫୁଲମାଳ ଟଙ୍ଗା ହୋଇଥିଲା। ନିଜ ଆଖି ସାମ୍ନାରେ ସେ ଲୋକର ଫଟୋ ଉପରେ ଫୁଲମାଳ ପଡ଼ିଥିବାର ଦେଖି ଏବେ ମୋର ବିଶ୍ୱାସ ହେଲା କି ସେ ଲୋକ ଏବେ ଆଉ ଏ ଦୁନିଆରେ ନାହିଁ। ଏପରିକି କିଛି ସମୟ ପୂର୍ବରୁ ମୋ ସହ ଯାର ଦେଖା ହୋଇଥିଲା ସେ ମଣିଷ ନଥିଲା, ବରଂ ଏକ ଆତ୍ମା ଥିଲା। କିନ୍ତୁ ଏକ ଆତ୍ମା କାହିଁକି ମୋର ସାହାଯ୍ୟ କରିବ? ତେଣୁ ଘଟଣା କ'ଣ ବୋଲି ବୁଝୁ ବୁଝୁ ଜଣାପଡ଼ିଲା କି ଆଜକୁ ଠିକ୍ 2 ମାସ ତଳେ ଗୋଟେ ଦିନ ରାତିରେ ସେ ପାଖ କମ୍ପାନୀରୁ ଡ୍ୟୁଟି ସାରି ଘରକୁ ଫେରୁଥାଏ। ଫେରିବା ସମୟରେ ସେ ଗୋଟେ ଟର୍ଣ୍ଣିଂରେ ସାଇକେଲକୁ ଥୋଇ ରାସ୍ତା କଡ଼ରେ ଟଏଲେଟ୍ କରୁଥାଏ। ତ ଘାଟି ରାସ୍ତାର ବିପକ୍ଷ ପଟରୁ ଆସୁଥିବା ଏକ ଅଜଣା ଟ୍ରକକୁ ସାମ୍ନାରେ ଥିବା ଏକ ଲୋକ ଦେଖା ନ ଯିବାରୁ ଟ୍ରକ୍ ତା ଉପରେ ଚଢ଼ିଗଲା, ଯାହାଦ୍ୱାରା ସେ ଲୋକର ଘଟଣାସ୍ଥଳରେ ମୃତ୍ୟୁ ହୋଇଗଲା। ସେଦିନ ରାତିରେ ସେ ଘରକୁ ନ ଫେରିବା ଦେଖି ତା ପରଦିନ ସକାଳେ ଗାଁ ଲୋକ ତାକୁ ଖୋଜିବା ପାଇଁ ଗଲେ ତ ସେ ଲୋକର ମୃତ ଶରୀର ସେମିତି ରାସ୍ତା କଡ଼ରେ ପଡ଼ିଥାଏ। ଆଉ ସେଦିନର ସେ ଘଟଣା ପରଠାରୁ ବୁଢ଼ାବୁଢ଼ୀ ଘାଟିରେ ସେ ଲୋକର ଅତୃପ୍ତ ଆତ୍ମା ଘୁରି ବୁଲୁଛି, କିନ୍ତୁ ଆଜି ଯାଏଁ କାହାର ବି କିଛି କ୍ଷତି କରିନି, ବରଂ ବିପଦରେ ପଡ଼ିଥିବା ଲୋକଙ୍କୁ ସାହାଯ୍ୟ କରିଛି। ଘଟଣା ପଛର କାରଣ ଜାଣିବା ପରେ ମୋତେ ସେ ଲୋକ ପାଇଁ ଟିକେ ଦୁଃଖ ଲାଗିଲା, କିନ୍ତୁ ଆଜି ବି ସେ ଲୋକର ହସ ହସ ମୁହଁ ମୋ ଆଖି ସାମ୍ନାରେ ନାଚି ଉଠୁଛି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ନୀରଜ ଭାଇ ଆମ ସହ ସେୟାର କରିଥିବା ଆଜିର କାହାଣୀ। କାହାଣୀଟିକୁ ଶେଷ କରିବା ପୂର୍ବରୁ ଆପଣମାନେ ସମସ୍ତେ ବୁଢ଼ାବୁଢ଼ୀ ଘାଟି ସମ୍ପର୍କରେ ତ ନିଶ୍ଚୟ ଜାଣିଥିବେ, ଯାହାକି ଦିନବେଳା ଦେଖିବାକୁ ଯେତିକି ସୁନ୍ଦର, ରାତି ହେଲେ ସେତିକି ଭୟାନକ ମନେ ହୁଏ ଏବଂ ଯେଉଁଠାରେ ପ୍ରତ୍ୟେକ ଦିନ କିଛି ନା କିଛି ଦୁର୍ଘଟଣା ନିହାତି ଘଟିଥାଏ, ଯେଉଁଥିରେ ଏମିତି ବହୁ ଲୋକଙ୍କର ମୃତ୍ୟୁ ବି ହୋଇସାରିଛି। ତେଣୁ ଘାଟି ଜାଗାକୁ ଏକ ପ୍ରକାର ମରଣ ଯନ୍ତା କହିଲେ ବି ଅତୃପ୍ତି ହେବ ନାହିଁ। କେବଳ ଯେ ନରସିଂହପୁରର ବୁଢ଼ାବୁଢ଼ୀ ଘାଟି ତାହା ନୁହଁ, ଭାରତରେ ଏମିତି ଅନେକ ଘାଟି ଜାଗା ଅଛି ଯେଉଁଠି ଗାଡ଼ି ଚଳାଇବା ବିପଜ୍ଜନକ ହୋଇଥାଏ। ତେଣୁ ଯେତେବେଳେ ବି କୌଣସି ଘାଟି ଜାଗାରେ ଡ୍ରାଇଭିଂ କରୁଛନ୍ତି, ଫ୍ୟାମିଲିକୁ ନଜର ରଖି ସତର୍କ ହୋଇ ଗାଡ଼ି ଚଳାନ୍ତୁ, କାହିଁକିନା ଆପଣଙ୍କ ଫ୍ୟାମିଲି ଆପଣଙ୍କ ଅପେକ୍ଷାରେ ଘରେ ବସିଛନ୍ତି। ଆଉ ଆଜିର କାହାଣୀଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଜମାରୁ ଭୁଲିବେନି, ଭବିଷ୍ୟତରେ ଏମିତି ନୂଆ ନୂଆ ଭୟଙ୍କର କାହାଣୀ ସର୍ବପ୍ରଥମେ ଶୁଣିବା ପାଇଁ। ଆଉ ଆପଣଙ୍କ ପାଖରେ ବି ଯଦି ଏମିତି କିଛି ଭୟଙ୍କର କାହାଣୀ ଥାଏ, ତେବେ ଆମ ସହ ସେୟାର କରିପାରିବେ। ଆମ ଇନଷ୍ଟାଗ୍ରାମ ଆଇଡ଼ିର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଅଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ଏତିକି। ପୁଣି ଦେଖାହେବ ଆଉ ଏକ ଭୟର ଏପିସୋଡ଼ରେ ଏମିତି ଆଉ ଏକ ଭୟଙ୍କର କାହାଣୀ ସହ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।